ବ୍ଲଡ଼ରେ ବା ରକ୍ତରେ ଯଦି ଶର୍କରାର ମାତ୍ରା ବା ଗ୍ଲୁକୋଜ୍ର ମାତ୍ରା ନର୍ମାଲ ଠାରୁ ବଢ଼ିଯାଏ, ତାହାକୁ ଆମେ ମଧୁମେହ ବା ଡାଇବେଟିସ୍ ବୋଲି କହିଥାଉ। କୌଣସି ସିମ୍ପଟମ୍ସ ନଥାଇ ମଧ୍ୟ ଆପଣଙ୍କର ଡାଇବେଟିସ୍ ଆପଣଙ୍କର ଶରୀରରେ ଥାଇପାରେ। ତେଣୁ ସିମ୍ପଟମ୍ସ ଯଦି ନାହିଁ, ଆପଣ ଭାବିବେନି କି ମୋର କିଛି ତ ହେଉନି, ହୁଏତ ମୋର ଡାଇବେଟିସ୍ ନାହିଁ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୋତାବନ୍ଧୁ, ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ଆମେ ମାନି ଆସୁଛୁ ବିଶ୍ୱ ମଧୁମେହ ଦିବସ। ତେବେ ଏହି ମଧୁମେହ ରୋଗଟି କ'ଣ? ଆଜିକାଲି ସାଧାରଣତଃ ଦେଖାଯାଉଛି ପ୍ରତି ଘରେ ଘରେ ଲୋକ ଏହି ରୋଗର ଶିକାର ହେଉଛନ୍ତି। ତେବେ କାହିଁକି ଶିକାର ହେଉଛନ୍ତି, କ'ଣ ଦେଖାଯାଇଥାଏ ଏହାର ଲକ୍ଷଣ ଏବଂ ଯଦି ଏହି ରୋଗଟି ଅଧିକ ମାତ୍ରାରେ ବଢ଼ିଯାଉଛି ଶରୀରରେ, କ'ଣ ରହିଛି ଏହାର ପ୍ରତିକାର ବ୍ୟବସ୍ଥା? ନିଶ୍ଚିତ ଭାବରେ ଆମେ ଏହାର ପ୍ରତିକାର ବ୍ୟବସ୍ଥା ନେଇକି ଆସିଛୁ। ଅଧିକ ତଥ୍ୟ ଆଲୋଚନା କରିବା ଲାଗି ଆଜି ଆମ ସହିତ ଷ୍ଟୁଡିଓରେ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି Doctor Manoranjan Tripathi, DM endocrinology, consultant endocrinologist, SUM Ultimate Medicare, Bhubaneswar. ତେବେ ଚାଲନ୍ତୁ, ଆଜିର ଅତିଥିଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ଆମେ ମାନି ଆସୁଛୁ ବିଶ୍ୱ ମଧୁମେହ ଦିବସ। ତେବେ ଏହି ଦିବସଟି କାହିଁକି ପାଳନ କରାଯାଏ ଏବଂ ତା ପୂର୍ବରୁ ପଚାରିବାକୁ ଚାହିଁବି, ମଧୁମେହ କ'ଣ?
ନମସ୍କାର। ଦେଖନ୍ତୁ, ମଧୁମେହ ବା ଡାଇବେଟିସ୍ ଏଇଟା ତ ଆପଣ ଜାଣିଥିବେ କି ସମଗ୍ର ଭାରତରେ ଏହାର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ି ଚାଲିଛି। ତେବେ ମଧୁମେହ କହିଲେ ଆମେ କ'ଣ ବୁଝୁ? ଆମ ବ୍ଲଡ଼ରେ ବା ରକ୍ତରେ ଯଦି ଶର୍କରାର ମାତ୍ରା ବା ଗ୍ଲୁକୋଜ୍ର ମାତ୍ରା ନର୍ମାଲ ଠାରୁ ବଢ଼ିଯାଏ, ତାହାକୁ ଆମେ ମଧୁମେହ ବା ଡାଇବେଟିସ୍ ବୋଲି କହିଥାଉ। ତେବେ ଆମକୁ ଜାଣିବାକୁ ପଡ଼ିବ ନର୍ମାଲ ବ୍ଲଡ଼ ସୁଗାର କେତେ ବା ନର୍ମାଲ ରକ୍ତ ଶର୍କରା କେତେ, ତାହେଲେ ଯାଇକି ଆମେ ଜାଣିପାରିବା କି ବଢ଼ିଲା କି ନାହିଁ। ତେଣୁ ଯଦି ଗୋଟେ ମଣିଷର ଯଦି ଫାଷ୍ଟିଂରେ ସୁଗାର 100ରୁ କମ୍ ଅଛି, ତାକୁ ଆମେ ନର୍ମାଲ ବୋଲି ଧରିଥାଉ। ସେହିପରି ଗ୍ଲୁକୋଜ୍ ପିଇବାର 2 ଘଣ୍ଟା ପରେ ଯଦି ସୁଗାରଟି 140ରୁ କମ୍ ଅଛି ଏବଂ 3 ମାସର ଗୋଟେ ଆଭରେଜ୍ ଟେଷ୍ଟ ଆମେ କରିଥାଉ, ଯାହାକୁ ଆମେ HbA1c ବୋଲି କହିଥାଉ, ତାହା ଯଦି 5.7ରୁ କମ୍ ଅଛି, ତାହେଲେ ଆମେ ତାକୁ ନର୍ମାଲ ବୋଲି ମାନିଥାଉ। ଏହାଠାରୁ ଯଦି ଅଧିକ ଅଛି ପେସେଣ୍ଟର, ତାହେଲେ ଆମେ ତାକୁ ମଧୁମେହର ପୂର୍ବାବସ୍ଥା କିମ୍ବା ମଧୁମେହ ବୋଲି କହିଥାଉ।
ତେବେ ସାଧାରଣତଃ କହିବାକୁ ଗଲେ ମଧୁମେହ କେତେ ପ୍ରକାରର ହେଇଥାଏ?
ମଧୁମେହ ଦେଖନ୍ତୁ, ବିଭିନ୍ନ ପ୍ରକାରର ହୋଇପାରେ, ଯେପରିକି type 1 diabetes, type 2 diabetes, type 3 diabetes ଏବଂ ଜେଷ୍ଟେସନାଲ୍ ଡାଇବେଟିସ୍। ଏହି ବିଭିନ୍ନ ପ୍ରକାରର ଡାଇବେଟିସ୍ ବିଭିନ୍ନ ପରିସ୍ଥିତିରେ ଦେଖାଦେଇଥାଏ। ଯେପରିକି ଟାଇପ୍ 1 ଡାଇବେଟିସ୍ ମୁଖ୍ୟତଃ ଛୁଆମାନଙ୍କ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ ଦେଖାଦେଇଥାଏ। ଏଥିରେ କ'ଣ ହୁଏ ନା, ଆପଣଙ୍କର ବଡ଼ିରେ ଆପଣ ଜାଣିଥିବେ କି ଅଗ୍ନାଶୟ ନାମକ ଏକ ଗ୍ରନ୍ଥି ଥାଏ, ଯେଉଁଥିରେ ବିଟା ସେଲ୍ ଥାଆନ୍ତି, ଯାହାଥିରୁ ଇନ୍ସୁଲିନ୍ କ୍ଷରଣ ହୋଇଥାଏ। ଏହି ଇନ୍ସୁଲିନ୍ଟି ଆମର ରକ୍ତ ଶର୍କରାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଯଦି କୌଣସି କାରଣରୁ ଏହି ବିଟା ସେଲ୍ ଗୁଡ଼ିକ ଡ୍ୟାମେଜ୍ ହୋଇଯାଆନ୍ତି ବା ନଷ୍ଟ ହୋଇଯାଆନ୍ତି, ତାହେଲେ ତାକୁ ଆମେ ଟାଇପ୍ 1 ଡାଇବେଟିସ୍ ବୋଲି କହିଥାଉ, ଯାହାକି ମୁଖ୍ୟତଃ ପିଲାମାନଙ୍କ ମଧ୍ୟରେ ଦେଖାଦେଇଥାଏ।
ତେବେ ପିଲାମାନଙ୍କର ବୟସ ସୀମା କେତେ ହେଇଥାଏ ଟାଇପ୍ 1 ଡାଇବେଟିସ୍ରେ?
ସେପରି କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ। ତଥାପି ଯଦି 30 ବର୍ଷ ପର୍ଯ୍ୟନ୍ତ ଡାଇବେଟିସ୍ ବାହାରୁଛି, ତାହେଲେ ଆମେ ପ୍ରଥମ ଡାଇଗ୍ନୋସିସ୍କୁ ବା ପ୍ରଥମ ଆମେ ରଖିଥାଉ କି ଟାଇପ୍ 1 ଡାଇବେଟିସ୍ ହେବାର ଚାନ୍ସ ଅଧିକା ବୋଲି। କିନ୍ତୁ ଏହା 30 ବର୍ଷ ବୟସ ପରେ ମଧ୍ୟ ଦେଖାଦେଇପାରେ।
ତେବେ ଟାଇପ୍ 2 ଡାଇବେଟିସ୍ କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ?
ଟାଇପ୍ 2 ଡାଇବେଟିସ୍ ମୁଖ୍ୟତଃ ଆମର ବଡ଼ ଲୋକଙ୍କ ମଧ୍ୟରେ ଦେଖାଦେଇଥାଏ। ୟୁଜୁଆଲି 30 ବର୍ଷ ପରେ। ଆଗରୁ କହୁଥିଲେ କି ଟାଇପ୍ 2 ଡାଇବେଟିସ୍ ଏବଂ ଟାଇପ୍ 1 ଡାଇବେଟିସ୍ ହେଲା 30 ବର୍ଷ ଆଗରୁ। କିନ୍ତୁ ଏ ଯେଉଁ ବୟସର ମାପଦଣ୍ଡଟା ଧୀରେ ଧୀରେ କମିଯାଉଛି। କାହିଁକି? ଆମର ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି କି ଛୋଟ ପିଲାଙ୍କ ମଧ୍ୟରେ ମଧ୍ୟ ଏବେ ମେଦବହୁଳତା ବହୁତ କମନ୍। ତେଣୁ ଛୋଟ ପିଲାଙ୍କ ମଧ୍ୟରେ ମଧ୍ୟ ଆମେ ବହୁତ କ୍ଷେତ୍ରରେ ଟାଇପ୍ 2 ଡାଇବେଟିସ୍ ଦେଖୁଛୁ। ତେଣୁ ବୟସର କୌଣସି ପ୍ରଭେଦ ଆଉ ନାହିଁ। ମୁଖ୍ୟତଃ ଟାଇପ୍ 2 ଡାଇବେଟିସ୍ ସେମାନଙ୍କର ଦେଖାଯାଏ ଯାହା ମଧ୍ୟରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯାଏ, ମାନେ ଇନ୍ସୁଲିନ୍ କ୍ଷରଣ ହେଉଥାଏ, ସିକ୍ରେସନ୍ ହେଉଥାଏ, କିନ୍ତୁ ତାହା ଠିକ୍ସେ କାମ କରେ ନାହିଁ। ଏହାର ଏକ ମୁଖ୍ୟ କାରଣ ହେଲା ମେଦବହୁଳତା ବା ଓବେସିଟି, ବା ଯଦି ଆପଣଙ୍କର ଓଜନ ନର୍ମାଲ ଠାରୁ ଅଧିକ ଅଛି, ତାହେଲେ ହୁଏତ ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ଅଛି। ତେଣୁ ଟାଇପ୍ 1 ଆଉ ଟାଇପ୍ 2 ଡାଇବେଟିସ୍ ମଧ୍ୟରେ ମୁଖ୍ୟ ଡିଫରେନ୍ସ ଯଦି ଆମେ କଥା ହେବା, ଟାଇପ୍ 1 ଡାଇବେଟିସ୍ ବା ପିଲାମାନଙ୍କର ଯେଉଁ ଡାଇବେଟିସ୍, ତା ଦେହରେ କ'ଣ ହୁଏ? ଇନ୍ସୁଲିନ୍ ପ୍ରଡକ୍ସନ୍ ହେଉନାହିଁ। କିନ୍ତୁ ଟାଇପ୍ 2 ଡାଇବେଟିସ୍ରେ କ'ଣ ହେଉଛି? ଇନ୍ସୁଲିନ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ ଠିକ୍ସେ କାମ କରିପାରୁନାହିଁ। କାହିଁକି କାମ କରିପାରୁନାହିଁ? କାହିଁକିନା ଆପଣଙ୍କର ମଧ୍ୟରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅଛି। କାରଣ ମେଦବହୁଳତା ମୁଖ୍ୟତଃ।
ଆଜ୍ଞା, ଯେଉଁ ମା ମାନେ ଗର୍ଭ ଅବସ୍ଥାରେ ରହୁଛନ୍ତି, ଯଦି ସେଇ ସମୟରେ ତାଙ୍କ ଶରୀରରେ ଡାଇବେଟିସ୍ର ଲକ୍ଷଣ ସବୁ ଦେଖାଗଲା, ତେବେ ପରେ ଯେଉଁ ଶିଶୁଟି ଜନ୍ମ ହେବ, ତେବେ ସେଇ ଶିଶୁକୁ କ'ଣ ମଧୁମେହ ହେବାର ଚାନ୍ସେସ୍ ରହୁଛି କି ନା ନାହିଁ?
ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଲେ। ଦେଖନ୍ତୁ, ସିମ୍ପଟମ୍ସ ବା ଲକ୍ଷଣ କଥା ଯଦି ଚିନ୍ତା କରିବେ, ଅନେକ ରୋଗୀମାନଙ୍କ ମଧ୍ୟରେ କୌଣସି ସିମ୍ପଟମ୍ସ ବା ଲକ୍ଷଣ କିଛି ନଥାଏ। ଏବଂ ପ୍ରେଗନେନ୍ସି ଟାଇମ୍ରେ ଆମର ବ୍ଲଡ଼ ସୁଗାରର କଟ୍ ଅଫ୍ ବହୁତ କମ୍ ନନ୍ ପ୍ରେଗନେନ୍ସି ଅପେକ୍ଷା। ତେଣୁ ଯଦି ଆପଣଙ୍କର ପ୍ରେଗନେନ୍ସି ଅଛି, ତାହେଲେ ଆମେ ରୁଟିନଲି ପ୍ରେଗନେନ୍ସି ଯେବେ ଡିଟେକ୍ଟ ହୁଏ, ସମସ୍ତଙ୍କର ଗୋଟେ ବ୍ଲଡ଼ ସୁଗାର କରି ଦେଖିଥାଉ କି ସୁଗାର ଆଗରୁ ଥିଲା କି ନାହିଁ। ଦ୍ୱିତୀୟତଃ, ଆପଣଙ୍କ 6 ମାସ 7 ମାସ ପ୍ରେଗନେନ୍ସି ହେଲା ପରେ, ଗର୍ଭାବସ୍ଥା ହେବା ପରେ ଆଉ ଥରେ ଟେଷ୍ଟ କରିକି ଦେଖାଯାଏ କି ନୂତନ କରି କୌଣସି ଡାଇବେଟିସ୍ ଡେଭଲପ୍ ହେଇଛି କି ନାହିଁ। ଯେଉଁ ମଧୁମେହ ବା ଡାଇବେଟିସ୍ ପ୍ରେଗନେନ୍ସି ସମୟରେ ଫାଷ୍ଟ ଡିଟେକ୍ଟ ହୁଏ, ତାକୁ ଆମେ ୟୁଜୁଆଲି ଜେଷ୍ଟେସନାଲ୍ ଡାଇବେଟିସ୍ ବୋଲି କହିଥାଉ। ଯଦି ଏହି ଡାଇବେଟିସ୍ 6-7 ମାସ ପରେ ଷ୍ଟାର୍ଟ ହେଉଛି, ତାକୁ ଆମେ ଜେଷ୍ଟେସନାଲ୍ ଡାଇବେଟିସ୍ କହିଥାଉ। ଯଦି ଏହା 6-7 ମାସ ଆଗରୁ ଆପଣଙ୍କର ଶରୀରରେ ଡିଟେକ୍ଟ ହୁଏ, ତାକୁ ଆମେ ପ୍ରି ଏକ୍ଜିଷ୍ଟିଂ ଡାଇବେଟିସ୍ ବୋଲି କହିଥାଉ। ଏହା ଆପଣଙ୍କ ଶରୀରରେ ଆଗରୁ ଥିଲା, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ଯେହେତୁ ଆମେ ଟେଷ୍ଟ କଲେ, ଆମେ ଜାଣିପାରିଲେ କି ଆପଣଙ୍କର ଡାଇବେଟିସ୍ ଅଛି ବୋଲି। ତେଣୁ ଯେଉଁ ମାଆମାନଙ୍କର ମଧୁମେହ 6 ମାସ 7 ମାସ ପରେ ଡିଟେକ୍ଟ ହେଉଛି, ତାକୁ ଆମେ ଜେଷ୍ଟେସନାଲ୍ ଡାଇବେଟିସ୍ ବୋଲି କହିଥାଉ। ଯଦି ଆପଣଙ୍କର ଜେଷ୍ଟେସନାଲ୍ ଡାଇବେଟିସ୍ ଅଛି, ତାହେଲେ ଫ୍ୟୁଚରରେ ଆପଣଙ୍କୁ ଟାଇପ୍ 2 ଡାଇବେଟିସ୍ ହେବାର ରିସ୍କ ଅଛି। ଆଉ ଆପଣମାନେ ଜାଣିଥିବେ, ଯଦି ଆମର ବାପା ମାଆଙ୍କ ମଧ୍ୟରେ ଡାଇବେଟିସ୍ ଥାଏ, ତାହେଲେ ପିଲାମାନଙ୍କର ମଧ୍ୟରେ ଡାଇବେଟିସ୍ ହେବାର ରିସ୍କ ବଢ଼ିଯାଏ। ତେଣୁ ଯେଉଁ ମାଆମାନଙ୍କର ଡାଇବେଟିସ୍, ଜେଷ୍ଟେସନାଲ୍ ଡାଇବେଟିସ୍ ହେଉ କିମ୍ବା ଟାଇପ୍ 2 ଡାଇବେଟିସ୍ ହେଉ, ବାହାରିଲା, ଫ୍ୟୁଚରରେ ସେମାନଙ୍କ ପିଲାଙ୍କର ଡାଇବେଟିସ୍ ହେବାର ରିସ୍କ ରହିବ। ସେଟା ଜନ୍ମ ପରେ ଇମିଡ଼ିଏଟ୍ ନୁହେଁ, ସେମାନଙ୍କର ଟାଇପ୍ 2 ଡାଇବେଟିସ୍ ହେବାର ରିସ୍କ ରହିବ, ଯେଉଁଟାକି ଏଗେନ୍ ଧୀରେ ଧୀରେ 20 ବର୍ଷ 30 ବର୍ଷ ପରେ ଯେତେବେଳେ ସେମାନଙ୍କର ଓବେସିଟି ହେବ, ସେମାନଙ୍କର ଡାଇବେଟିସ୍ ହେବାର ରିସ୍କ ରହିବ। କିନ୍ତୁ ଇମିଡ଼ିଏଟ୍ ଡେଲିଭରି ପରେ ଡାଇବେଟିସ୍ ହେଇଯିବ ସେମିତି ନୁହେଁ।
ତେବେ ଯେଉଁ ଡାଇବେଟିସ୍ ବିଭିନ୍ନ ପ୍ରକାରର ଅଛି କହିଲେ, ସାଧାରଣତଃ କେଉଁ କେଉଁ ପ୍ରକାରର ସିମ୍ପଟମ୍ସ ଦେଖାଯାଏ? ଯେଉଁ ତିନୋଟି ଆପଣ ଖୁବ୍ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କଲେ, ତେବେ ସେହି କ୍ଷେତ୍ରରେ ସେମ୍ ଜିନିଷ ସେମ୍ ସିମ୍ପଟମ୍ସ ଦେଖାଯାଏ ନା କିଛି ଅଲଗା ଦେଖାଯାଏ?
ଯଦି ଆପଣଙ୍କର ଶରୀରରେ ରକ୍ତ ଶର୍କରା ବଢ଼ୁଛି, ତାହାର କିଛି ସିମ୍ପଟମ୍ସ ଆପଣଙ୍କ ପାଖରେ ଆସିପାରେ। ଆପଣଙ୍କର ଟାଇପ୍ 1 ହେଉ କିମ୍ବା ଟାଇପ୍ 2 ହେଉ କିମ୍ବା ଟାଇପ୍ 3 ହେଉ କିମ୍ବା ଜେଷ୍ଟେସନାଲ୍ ଡାଇବେଟିସ୍ ହେଉ, ଯେକୌଣସି ପ୍ରକାର ଡାଇବେଟିସ୍ରେ ଯଦି ଆପଣଙ୍କର ରକ୍ତ ଶର୍କରା ବଢ଼ୁଛି, ତାହେଲେ ସିମ୍ପଟମ୍ସ ଅଲମୋଷ୍ଟ ସେମ୍ ରହେ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ କି କୌଣସି ସିମ୍ପଟମ୍ସ ନଥାଇ ମଧ୍ୟ ଆପଣଙ୍କର ଡାଇବେଟିସ୍ ଥାଇପାରେ। ତେବେ ଯଦି ଆମେ ମୁଖ୍ୟତଃ କ୍ଲାସିକାଲ ସିମ୍ପଟମ୍ସ ବା ନର୍ମାଲ ଯେଉଁ ସିମ୍ପଟମ୍ସ ଦେଖିକି ଆମେ ଜାଣୁ କି ଏଟା ଡାଇବେଟିସ୍ ଥାଇପାରେ ବୋଲି, ସେଗୁଡ଼ିକ ହେଲା ବାରମ୍ବାର ଭୋକ ଲାଗିବା, ବାରମ୍ବାର ପରିସ୍ରା ଲାଗିବା, ବାରମ୍ବାର ଶୋଷ ଲାଗିବା। ଏଗୁଡ଼ାକୁ ଆମେ କ୍ଲାସିକାଲ ସିମ୍ପଟମ୍ସ ଅଫ୍ ଡାଇବେଟିସ୍ କହିଥାଉ। ଏହା ଛଡ଼ା ଅନେକ ଗୁଡ଼ିଏ ନନ୍ କ୍ଲାସିକାଲ ସିମ୍ପଟମ୍ସ ମଧ୍ୟ ଥାଏ, ଯାହାକି ଆପଣଙ୍କର କୌଣସି ଜାଗାରେ ଘା ହେଇଗଲା, ତାଟା ଭଲରେ ଶୁଖିବନି, କିମ୍ବା ଆପଣଙ୍କର ପାଦ ଝିମଝିମ ହେବ, ହାତ ଝିମଝିମ ହେବ, ଆଖିର ଦେଖିବା ଶକ୍ତି କମିଯିବ, ସବୁବେଳେ ଇରିଟେଟ୍ ଲାଗିବ। ଏସବୁ ମଧ୍ୟ ଡାଇବେଟିସ୍ ହେବାର କୌଣସି ଲକ୍ଷଣ ହୋଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଯେପରିକି ମୁଁ କହିଲି, ଏ କୌଣସି ସିମ୍ପଟମ୍ସ ନଥାଇ ମଧ୍ୟ ଆପଣଙ୍କର ଡାଇବେଟିସ୍ ଆପଣଙ୍କର ଶରୀରରେ ଥାଇପାରେ। ଅନେକ ସମୟରେ ଆମେ ଦେଖୁ କି ପେସେଣ୍ଟ ଜଣେ ଆସିଲେ, ତାଙ୍କର ସର୍ଜରୀ ପ୍ଲାନ୍ ଥିଲା, ରୁଟିନ୍ ଟେଷ୍ଟ କରିବାରୁ ଧରାପଡ଼ିଲା କି ଡାଇବେଟିସ୍ ଅଛି। ବହୁତ ସମୟରେ ଆମେ ଏମିତି ପେସେଣ୍ଟମାନଙ୍କୁ ଦେଖିଥାଉ। ତେଣୁ ସିମ୍ପଟମ୍ସ ଯଦି ନାହିଁ, ଆପଣ ଭାବିବେନି କି ମୋର କିଛି ତ ହେଉନି, ହୁଏତ ମୋର ଡାଇବେଟିସ୍ ନାହିଁ। ତେଣୁ ଯେଉଁମାନଙ୍କର ଡାଇବେଟିସ୍ ଘରେ ଅଛି, ବାପା ମା କାହାକୁ ବି ଅଛି, ସେମାନେ 35 ବର୍ଷ ପରେ ଆଟଲିଷ୍ଟ ବର୍ଷକୁ ଥରେ ନିଜର ବ୍ଲଡ଼ ସୁଗାରକୁ ଚେକ୍ କରିନେବାଟି ନିଶ୍ଚିତ ଭାବେ ଦରକାର।
ଯେମିତିକି ସାର୍ ଆପଣ କହୁଥିଲେ, ଡାଇବେଟିସ୍ର ଲକ୍ଷଣ ଦେଖାଯିବା ପରେ ପରେ ମଧ୍ୟ ଯେମିତିକି ଆଖିରେ ଦୃଷ୍ଟିଶକ୍ତି କମ୍ ହେବା ବା ହୃଦରୋଗ ଜନିତ ସମସ୍ୟା ହେଲା କିମ୍ବା କିଡ଼ନୀ ଜନିତ ସମସ୍ୟା, ଏସବୁ ଦେଖାଯାଇଥାଏ। ତେବେ ଏସବୁ ଦେଖାଯିବା ପଛରେ କାରଣ କ'ଣ ରହିଛି?
ଦେଖନ୍ତୁ, ଯଦି ଆମର ବ୍ଲଡ଼ ସୁଗାର, ଯଦି ରକ୍ତ ଶର୍କରା ବଢ଼ିକି ରହିଲା ଆମର ଶରୀରରେ, ଆମେ ଯଦି ଡାଇବେଟିସ୍କୁ ପ୍ରପରଲି ଟ୍ରିଟ୍ ନ କଲେ, ତାହେଲେ ଆମର ରକ୍ତ ଶର୍କରା ବଢ଼ିକି ରହିବ। ଏହି ରକ୍ତ ଶର୍କରା ବଢ଼ିକି ରହିଲେ ଏହା ଆମର ବିଭିନ୍ନ ଅର୍ଗାନକୁ ଆଫେକ୍ଟ କରିବ।
ଯଦି ଆପଣଙ୍କର ଚକ୍ଷୁକୁ ଆଫେକ୍ଟ କଲା, ତାହେଲେ ଆପଣଙ୍କର ଦୃଷ୍ଟି ଶକ୍ତି କମ୍ ହୋଇଯିବ। ଯଦି ଆପଣଙ୍କର ହାର୍ଟକୁ ଆଫେକ୍ଟ କଲା, ତ ଆପଣଙ୍କର କରୋନାରୀ ଆର୍ଟରୀ ଡିଜିଜ୍ ବା ହାର୍ଟ ଆଟାକ୍ ହେବାର ରିସ୍କ ବଢ଼ିଯିବ। ଯଦି ଆପଣଙ୍କର ବ୍ରେନ୍କୁ ଆଫେକ୍ଟ କଲା, ତାହେଲେ ଆପଣଙ୍କର ଷ୍ଟ୍ରୋକ୍ ହେବା ବା ପକ୍ଷାଘାତ ହେବାର ରିସ୍କ ବଢ଼ିଯିବ। ଯଦି ଆପଣଙ୍କର ସ୍ନାୟୁକୁ ଆଫେକ୍ଟ କଲା, ତାହେଲେ ହାତ ପାଦ ଝିମଝିମ ହେବ, ଛୁଞ୍ଚି ମାରି ଛୁଞ୍ଚି ଫୋଡ଼ିଲା ପରି ଲାଗିବ। ଏସବୁ ସିମ୍ପଟମ୍ସ ଆପଣଙ୍କର ଦେଖା ଦେଇପାରେ।
ତେବେ ମଧୁମେହର ସଫଳ ଚିକିତ୍ସା ପଦ୍ଧତି ଅଛି ନା ନାହିଁ?
ଦେଖନ୍ତୁ, ଡାଇବେଟିସ୍ ଏକ କ୍ରନିକ୍ ଡିଜିଜ୍ ଏବଂ ଏହାର ବର୍ତ୍ତମାନ ଯାଏଁ ଯାହା ଟ୍ରିଟମେଣ୍ଟ ଅଛି, ଆମେ ଏହାକୁ କଣ୍ଟ୍ରୋଲ କରିକି ରଖିପାରିବା। ଯଦି ଡାଇବେଟିସ୍ ଆପଣଙ୍କର ଅଛି, ତାର ତିନୋଟି ମୁଖ୍ୟ ଟ୍ରିଟମେଣ୍ଟ ମୁଁ ଆପଣଙ୍କୁ କହିବି। ପ୍ରଥମଟି ହେଲା, ଆପଣଙ୍କର ଡାକ୍ତରଙ୍କର ପରାମର୍ଶ କ୍ରମେ ପ୍ରପର ମେଡ଼ିସିନ ନିଅନ୍ତୁ। ଦ୍ୱିତୀୟଟି ହେଲା, ଆପଣ ନିୟମିତ ଭାବେ ଏକ୍ସରସାଇଜ ବା ବ୍ୟାୟାମ କରନ୍ତୁ। ତୃତୀୟଟି ହେଲା, ଏକ ସୁଷମ ଖାଦ୍ୟ ଖାଆନ୍ତୁ। ଏହି ତିନୋଟି ଆପଣଙ୍କର ଡାଇବେଟିସ୍ ଟ୍ରିଟମେଣ୍ଟ ପାଇଁ ନିହାତି ଜରୁରୀ।
ଯଦି ସୁଷମ ଖାଦ୍ୟ କଥା କହିବା, ଯେମିତିକି କୁହାଯାଏ ଶରୀରକୁ ସବୁବେଳେ ସନ୍ତୁଳିତ ଖାଦ୍ୟର ଆହାର ନିହାତି ଆବଶ୍ୟକତା ରହିଛି, ତେବେ ସେଇ ବିଷୟରେ କ'ଣ କହିବାକୁ ଚାହିଁବେ?
ସନ୍ତୁଳିତ ଖାଦ୍ୟ ମାନେ କ'ଣ? ସନ୍ତୁଳିତ ଖାଦ୍ୟରେ ଆପଣଙ୍କର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଫାଇବର ଏଇ ଚାରୋଟି ଜିନିଷ ପ୍ରପର ପ୍ରପୋର୍ସନରେ ଥିବ। ସନ୍ତୁଳିତ ଖାଦ୍ୟ ଖାଇବାର ମାନେ ନୁହେଁ କି ମୁଁ ଜମାରୁ କାର୍ବୋହାଇଡ୍ରେଟ୍ ଖାଇବିନି କି ଜମାରୁ ପ୍ରୋଟିନ୍ ଖାଇବିନି କି ଜମାରୁ ଫ୍ୟାଟ୍ ଖାଇବିନି। ଏ ତିନୋଟି ଯାକ ଖାଦ୍ୟ ଆପଣଙ୍କର ଶରୀରର ଗଠନ ଏବଂ ସନ୍ତୁଳନ ପାଇଁ ନିଶ୍ଚିତ ଭାବେ ଦରକାର। ଯଦି ଆପଣଙ୍କର ପ୍ଲେଟ୍ ଯେତିକି ଯାହା ଆପଣ ଖାଉଛନ୍ତି, ସେ ପ୍ଲେଟ୍ର 50 ଭାଗ ବା ଅଧା ଭାଗ ଆପଣଙ୍କର ସବୁଜ ପନିପରିବାରେ ଭର୍ତ୍ତି, ଫଳରେ ଭର୍ତ୍ତି ହେବା ଦରକାର। ରେଷ୍ଟ ଯେଉଁ 50% ବା ଅଧା ଭାଗ ରହିଲା, ତା ଦେହରୁ ଆଉ ଦୁଇ ଭାଗ ତାକୁ କରିଦିଅନ୍ତୁ। ସୋ ପୁରା ପ୍ଲେଟ୍ର 25% ଆପଣଙ୍କର କାର୍ବୋହାଇଡ୍ରେଟ୍ ଖାଦ୍ୟ ଆଉ 20%, 25% ଆପଣଙ୍କର ପ୍ରୋଟିନ୍ ଜାତୀୟ ଖାଦ୍ୟ ରହିବା ଦରକାର। ତେଣୁ ଆପଣଙ୍କ ଖାଦ୍ୟର ପ୍ଲେଟ୍ର 50% ଆପଣଙ୍କର ରହିବା ଦରକାର ସବୁଜ ପନିପରିବା, ଫ୍ରୁଟ୍ସ ଇତ୍ୟାଦି। ରେଷ୍ଟ 50%ରୁ 25% ରହିବ ଆପଣଙ୍କର କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ, ଯେମିତିକି ଭାତ କିମ୍ବା ରୁଟି, ଆଉ ରେଷ୍ଟ 25% ରହିବ ପ୍ରୋଟିନ୍ ଜାତୀୟ ଖାଦ୍ୟ, ଯେପରିକି ଡାଲି ହେଉ କିମ୍ବା ମାଛ ହେଉ କିମ୍ବା ଚିକେନ୍, ଯଦି ଆପଣ ଖାଆନ୍ତି ଚିକେନ୍ କିମ୍ବା ଅଣ୍ଡା ହେଉ।
ତେବେ ଯଦି ଆମେ ନନଭେଜ୍ କଥା କହିବା, ଯେମିତିକି ମାଛ, ଅଣ୍ଡା ବା ଚିକେନ୍ ଖାଇପାରିବେ କହିଲେ, ମଟନ୍ ଖାଇପାରିବେ ନା ନାହିଁ?
ନାଇଁ, ଯେକୌଣସି ରେଡ୍ ମିଟ୍ରେ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବାର ରିସ୍କ ରହିଥାଏ। ତେଣୁ ରେଡ୍ ମିଟ୍ଟା ୟୁଜୁଆଲି ଆମେ ଆଭଏଡ଼ କରିବା ପାଇଁ କହିଥାଉ ଡାଇବେଟିସ୍ କିମ୍ବା କୋଲେଷ୍ଟ୍ରଲ୍ ରୋଗୀମାନଙ୍କୁ।
ତେବେ ଯେମିତିକି କହୁଥିଲେ ରୁଟି ଆଉ ଭାତ ଖାଇବା ମଧ୍ୟ ଗୋଟେ ଦୃଷ୍ଟିରୁ ଭଲ। ତେବେ ଆଜିକାଲି ମଧ୍ୟ ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଭୁଲ ଧାରଣା ରହିଛି କି ମୋତେ ଯଦି ଡାଇବେଟିସ୍ ଅଧିକ ହେଇଯାଇଛି ତ ମୁଁ ରୁଟି ଖାଇବି। ପୁଣି କାହାର ମଧ୍ୟ ଏମିତି ମତାମତ ରହିଥାଏ, ମୁଁ ରୁଟି ଖାଇବିନି, ଭାତ ଖାଇବି। ଯଦି ମୁଁ ଭାତ ଖାଇବି, ଉଷୁନା ଚାଉଳ ଖାଇବି ନା ମୁଁ ଅରୁଆ ଚାଉଳ ଖାଇବି, ଏମିତି ମଧ୍ୟ ଅନେକ କିଛି ଧାରଣା ଥାଏ। ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ କେଉଁ କାର୍ବୋହାଇଡ୍ରେଟ୍ ଖାଇବା, ସେ କାର୍ବୋହାଇଡ୍ରେଟ୍ଟା ଆମ ଶରୀର ପାଇଁ ଭଲ କି ନାହିଁ ଜାଣିବା ପାଇଁ ଆମେ ଦୁଇଟି ମାପଦଣ୍ଡ ଦେଖିଥାଉ। ଗୋଟେ, ସେ ଖାଦ୍ୟର ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ ଆଉ ସେ ଖାଦ୍ୟର ଗ୍ଲାଇସେମିକ୍ ଲୋଡ଼୍ କେତେ। ଗ୍ଲାଇସେମିକ୍ ଇଣ୍ଡେକ୍ସ କହିଲେ ଆମେ କ'ଣ ବୁଝୁ? ଯଦି ଆପଣ ଗୋଟେ ଖାଦ୍ୟ ଖାଉଛନ୍ତି, ସେଥିରେ ଆପଣଙ୍କର ସୁଗାର କେତେ ରାପିଡ଼ଲି ବଢ଼ିଯିବ, ତାକୁ ଆମେ ଗ୍ଲାଇସେମିକ୍ ଇଣ୍ଡେକ୍ସ ବୋଲି କହିଥାଉ। ଯଦି ଆପଣ ଚିନି ଧରନ୍ତୁ କିମ୍ବା ମିଠା ଧରନ୍ତୁ, ସେଟାକୁ ଆମେ ଖାଇବାକୁ କାହିଁକି ମନା କରିଥାଉ? ସେଟା ଖାଇଲା ମାତ୍ରେ ଆପଣଙ୍କର ସୁଗାରଟା ତୁରନ୍ତ ଭାବେ ବଢ଼ିଯିବ। କିନ୍ତୁ ଯଦି ଆପଣ ରୁଟି ଖାଉଛନ୍ତି କିମ୍ବା ଉଷୁନା ଚାଉଳର ଭାତ ଖାଉଛନ୍ତି, ଆପଣଙ୍କର ସୁଗାରଟା ତୁରନ୍ତ ବଢ଼େ ନାହିଁ, ଧୀରେ ଧୀରେ କରି ବଢ଼ିଥାଏ। ତେଣୁ ରୁଟି ଏବଂ ଉଷୁନା ଚାଉଳର ଭାତ ଆପଣ ଖାଇପାରିବେ। ଅରୁଆ ଚାଉଳର ଭାତରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଟିକେ ଅଧିକ ଉଷୁନା ଚାଉଳର ଭାତ ଅପେକ୍ଷା। ତେଣୁ ଆମେ କହିଥାଉ, ଯଦି if possible ଆପଣ ଅରୁଆ ଭାତ ଖାଇବା ପାଇଁ ଆଭଏଡ଼ କରନ୍ତୁ। ନାହିଁ, ଯଦି ଆପଣ ଖାଇବାକୁ ନିହାତି ଦରକାର, ଅନେକ ସମୟରେ ଆମର ଓଡ଼ିଆ ପର୍ବପର୍ବାଣୀ ମାନଙ୍କରେ ଆମେ ଅରୁଆ ଭାତ ଖାଇବାକୁ ପସନ୍ଦ କରୁ, ସେଦିନ ଉଷୁନା ଭାତ ହୁଏନି ଆମର ଘରେ। ତ ସେଇ କ୍ଷେତ୍ରରେ କ'ଣ କରିବେ ଆପଣ? ଅରୁଆ ଭାତ ସହିତ ଡାଲି ଜାତୀୟ ଜିନିଷ, ପ୍ରୋଟିନ୍ ଜାତୀୟ ଜିନିଷ ଯଦି ମିଶେଇ କରି ଖାଇଲେ, ତାହେଲେ କ'ଣ ହେବ? ସେଇଟା ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସକୁ କମ୍ କରିଦେବ, ତ ତୁରନ୍ତ ଆପଣଙ୍କର ସୁଗାରଟା ବଢ଼ିବାକୁ ତାଟା ପ୍ରିଭେଣ୍ଟ କରିବ।
ସାର୍, ଯେମିତିକି ମଧୁମେହ କୁହାଯାଏ ନା ମଧୁମେହ, କିନ୍ତୁ କୁହାଯାଏ ଯେତେକ ମିଠା ଜାତୀୟ ଖାଦ୍ୟ ସେସବୁକୁ ବାରଣ କରିବାର ଗୋଟେ କଥା ଥାଏ। ତେବେ ଲୋକମାନେ ଭାବନ୍ତି ଯଦି ଆମକୁ ମଧୁମେହ ହେଇଛି, ଚିନି ନ ଖାଇ ଆମେ ଗୁଡ଼ ଖାଇପାରିବା ନା ନାହିଁ?
ବହୁତ ରୋଗୀମାନେ ଆମେ ଦେଖିଛୁ, ଡାଇବେଟିସ୍ ଅଛି ମାନେ ଚିନି ଖାଆନ୍ତିନି। ଯେଉଁଠୁ ଡାଇବେଟିସ୍ ଜାଣିଲେ ହେଇଗଲା, ଚିନିଟା ପୁରା ସାଙ୍ଗେ ସାଙ୍ଗେ ବନ୍ଦ, କିନ୍ତୁ ଗୁଡ଼ ଖାଆନ୍ତି ସେମାନେ। ତ ଚିନି ଦେଖନ୍ତୁ, ଚିନି ଆଉ ଗୁଡ଼ର ସୋର୍ସ ତ ଏକା। ଚିନି ସେଇ ଆଖୁର ଇଏରୁ ଚିନି ତିଆରି ହେଉଛି, ସେଇଥିରୁ ହିଁ ଆପଣଙ୍କର ଗୁଡ଼ ତିଆରି ହେଉଛି। ଦୁଇ ଜଣଙ୍କର କମ୍ପୋଜିସନ୍ ସେମ୍।
ଗୁଡ଼ ଖାଇଲେ ମଧ୍ୟ ଆପଣଙ୍କର ସୁଗାରଟା ରାପିଡ଼ଲି ବଢ଼ିବ। ଗୁଡ଼ର ବି ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ଅଧିକ। ତେଣୁ ଚିନି ଯେମିତି ମନା, ଆପଣଙ୍କୁ ଗୁଡ଼ ମଧ୍ୟ ସେମିତି ମନା। ଗୁଡ଼ରେ କିଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଧିକ ଥାଏ ଚିନି ଠାରୁ, କିନ୍ତୁ ସୁଗାରର ମାତ୍ରା ଦୁଇଟା ଯାକର ଖାଦ୍ୟରେ ଅଲମୋଷ୍ଟ ସେମ୍ ଆଉ ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ ଚିନି ଆଉ ଗୁଡ଼ର ସେମ୍। ତେଣୁ ଆପଣ ଚିନି ଆଉ ଗୁଡ଼ ଦୁଇଟା ଯାକୁ ଆଭଏଡ଼ କରିବା ପାଇଁ ପଡ଼ିବ।
ସାଧାରଣତଃ କୌଣସି ଯେମିତିକି କହୁଥିଲେ, ଓଡ଼ିଶାରେ ତ ବେଶୀ ଫେଷ୍ଟିଭାଲ ହୁଏ, ବହୁତ ଲୋକ ଫାଷ୍ଟିଂ କରନ୍ତି, ଶାଗୁ ପଣା, ଜୁସ୍ ଏସବୁ ପିଇବାକୁ ଭଲ ପାଆନ୍ତି। ତେବେ ସେଇ ଜାଗାରେ ଯେତେବେଳେ ସେମାନେ ସୁଗାର ଫ୍ରି ହେଲା କିମ୍ବା ଷ୍ଟିଭିଆ ହେଲା, ଏସବୁ ଆଡ଼୍ କରନ୍ତି, ତାହା କେତେ ଦୂର ଠିକ୍?
ଦେଖନ୍ତୁ, ସୁଗାର ଫ୍ରି ଯେଉଁ ଟ୍ୟାବଲେଟ୍ କରିକା ଆସୁଛି, ତ ଆପଣ ଦୁଇ ଲିମିଟେଡ଼ ଆମାଉଣ୍ଟର ଆପଣ ୟୁଜ୍ କରିପାରିବେ। ଦୁଇଟା, ତିନିଟା, ଚାରିଟା ଟ୍ୟାବଲେଟ୍ ଦିନକୁ ଯଦି ଆପଣ ୟୁଜ୍ କରୁଛନ୍ତି, ସେଟା ଆପଣଙ୍କର ବଡି ପାଇଁ ସେଫ୍। ଯଦି ତାଠାରୁ ଅଧିକା ୟୁଜ୍ କରୁଛନ୍ତି, ବହୁତ କ୍ଷେତ୍ରରେ ଦେଖାଯାଇଛି, କେତେ ଗୁଡ଼ିଏ ଷ୍ଟଡି ମଧ୍ୟ ଦେଖେଇଛନ୍ତି କି ଯଦି ଆପଣ ଅଧିକ ମାତ୍ରାରେ ସୁଗାର ଫ୍ରି ଟ୍ୟାବଲେଟ୍ ୟୁଜ୍ କରନ୍ତି, ତ ଆପଣଙ୍କର ନର୍ଭ ପ୍ରୋବ୍ଲେମଟା ଟିକେ ବଢ଼ିଯାଏ ଆଉ କେତେ କ୍ଷେତ୍ରରେ କ୍ୟାନ୍ସର ମଧ୍ୟ ଦେଖାଦେଇଥାଏ। ତେଣୁ ଏଇଗୁଡ଼ାକ ବେଶୀ ମାତ୍ରାରେ ଆପଣ ୟୁଜ୍ କରିବେନି। ଲିମିଟେଡ଼ ଆମାଉଣ୍ଟର ସେଫ୍ କ୍ୱାଣ୍ଟିଟିରେ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଶରୀର ପାଇଁ କୌଣସି ହାର୍ମ ଏଟା କରିବ ନାହିଁ।
ତେବେ ସାଧାରଣତଃ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଥାଏ, ମୁଁ ଆଗରୁ ମାନେ ବହୁତ ମିଠା ଖାଉଥିଲି, ସେଥିପାଇଁ ମୋତେ ଡାଇବେଟିସ୍ ହେଲା। ତେବେ ଏଇ ବାବଦରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇଟା ବହୁତ ଗୋଟେ ଲୋକଙ୍କର ଗୋଟେ କନସେପସନ୍ କି ଆମେ ଯଦି ଏ ବହୁତ ମିଠା ଖାଉଥିଲୁ, ସେଥିପାଇଁ ଆମକୁ ଡାଇବେଟିସ୍ ହୁଏତ ହେଇଗଲା। ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ନୁହେଁ କି ସମ୍ପୂର୍ଣ୍ଣ ସତ୍ୟ ବି ନୁହେଁ। ଯଦି ଆପଣ ଅଧିକ ପରିମାଣରେ ମିଠା ଖାଆନ୍ତି, ଏହା ଆପଣଙ୍କର ଲିଭରରେ ଯାଇ ଫ୍ୟାଟ୍ ଆକାରରେ ଜମା ହୋଇଯାଏ, ଯାହାକି ଆପଣଙ୍କର ବଡ଼ିରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କରିପାରେ, ଯାହାଦ୍ୱାରା କି ଆପଣଙ୍କୁ ଫ୍ୟୁଚରରେ ଡାଇବେଟିସ୍ ହୋଇପାରେ। କିନ୍ତୁ ଏମିତି ନାହିଁ କି ଯଦି ଆପଣ ଖାଲି ବେଶୀ ମିଠା ଖାଇଲେ ତାରି ପାଇଁ ହିଁ ଡାଇବେଟିସ୍ ହେଲା। ଡାଇବେଟିସ୍ ହେବାର ବିଭିନ୍ନ ପ୍ରକାର କାରଣ ଥାଏ। ଯଦି ଆପଣଙ୍କର ଫ୍ୟାମିଲିରେ କାହାର ଡାଇବେଟିସ୍ ଅଛି, ଆପଣ ବହୁତ ଦିନ ଧରି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଆପଣଙ୍କର ରହିଲା, ତାହେଲେ ଆପଣଙ୍କର ଡାଇବେଟିସ୍ ହେବ।
ଯେମିତିକି ସାର୍ କୁହାଯାଏ, ଯେତେବେଳେ ଆମେ ଘରୁ ବାହାରକୁ ଯାଉଛନ୍ତି, ହାତରେ ନିହାତି ଭାବରେ ଆମେ ସାନିଟାଇଜର ନେବା ଆଉ ମୁହଁକୁ କଭର କରିବା ଲାଗି ମାସ୍କର ୟୁଜ୍ କରିବା ଏବଂ ମୁଣ୍ଡ ଉପରେ ଛତାଟିଏ ନିହାତି ଆବଶ୍ୟକ ହୋଇଥାଏ। ତେବେ ସାଧାରଣତଃ ଯେଉଁମାନେ ମଧୁମେହ ପେସେଣ୍ଟ ଅଛନ୍ତି, ସେମାନେ ଯେତେବେଳେ ଘର ବାହାରକୁ ଯାଉଛନ୍ତି, ପକେଟରେ କ'ଣ ନେଇକି ଯିବା ଦରକାର?
ଏଇଟା ବହୁତ ବଢ଼ିଆ ଗୋଟେ କ୍ୱେଶ୍ଚନ୍। ଆଉ ଏଇଟା ସମସ୍ତେ, ପ୍ରତ୍ୟେକ ଡାଇବେଟିସ୍ ରୋଗୀ ଯିଏ ବି ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି କିମ୍ବା ମେଡ଼ିସିନ ଖାଉଛନ୍ତି କିମ୍ବା ଇନ୍ସୁଲିନ୍ ନେଉଛନ୍ତି, ତାଙ୍କର ସୁଗାର ଲୋ ହେବାର ଗୋଟେ ରିସ୍କ ରହିଥାଏ ସବୁବେଳେ, ଯାହାକୁ ଆମେ ହାଇପୋଗ୍ଲାଇସେମିଆ ବୋଲି କହିଥାଉ। ଏଥିରେ କ'ଣ ହୁଏ, ଆପଣଙ୍କର ଶରୀରରେ ସୁଗାରର ମାତ୍ରା ଅଚାନକ ଭାବେ କମିଯିବା ଯୋଗୁଁ ଆପଣଙ୍କୁ କେତେ ଗୁଡ଼ିଏ ଲକ୍ଷଣ ଦେଖାଯାଏ, ଯେମିତିକି ଆପଣଙ୍କର ଦେହ ହାତ ଥରିବା, ଛାତି ଧଡ଼ଧଡ଼ ଲାଗିବା, ଅଚାନକ ସେ ଆପଣଙ୍କୁ କିଛି ବୁଝି ନ ପାରିବା କିମ୍ବା ଝାଳ ବେଶୀ ବାହାରିବା, ଦେହ ହାତ ଥରିବା, ଛାତି ଧଡ଼ଧଡ଼ ଲାଗିବା, ଏସବୁ ହେଲା ସିମ୍ପଟମ୍ସ ହାଇପୋଗ୍ଲାଇସେମିଆ ହୋଇଯିବାର। ଯଦି ଆପଣଙ୍କର ଏହିସବୁ ସିମ୍ପଟମ୍ସ ହେଉଛି, ତୁରନ୍ତ ଆପଣ ଗ୍ଲୁକୋମିଟରରେ ଗୋଟେ ବ୍ଲଡ଼ ସୁଗାରକୁ ଚେକ୍ କରିବେ। ଯଦି ତାହା 70ରୁ କମ୍ ଅଛି, ତାହେଲେ ଅଧ ଗ୍ଲାସ୍ ପାଣିରେ 3 ଚାମଚ ଗ୍ଲୁକୋଜ୍ କିମ୍ବା ଚିନି ଗୋଳେଇ ତୁରନ୍ତ ପିଇ ନେବେ। ତାର 20 ମିନିଟ୍ରୁ 30 ମିନିଟ୍ ପରେ ଆଉଥରେ ସୁଗାରକୁ ଚେକ୍ କରିବେ। ଯଦି ସୁଗାରଟିର ମାତ୍ରା 70ରୁ ଅଧିକ ହୋଇଗଲା, ତାହେଲେ କିଛି ସ୍ମଲ୍ ସ୍ନାକ୍ସ ଆପଣ ନେଇଯିବେ। ଯଦି 70ରୁ କମ୍ ଅଛି, ଏଗେନ୍ ଆପଣ 70ରୁ କମ୍ ରହିଲେ ଏଗେନ୍ ଆପଣ 2 ଗ୍ଲାସ୍ କିମ୍ବା 2ରୁ 3 ଚାମଚ ଗ୍ଲୁକୋଜ୍ ଗୋଟେ ଅଧ ଗ୍ଲାସ୍ ପାଣିରେ ଗୋଳେଇକି ପିଇ ନେବେ। ତେଣୁ ଗୋଟେ ମଧୁମେହ ରୋଗୀ କ'ଣ ତା ସହିତ ରଖିବା ଦରକାର? ଗୋଟେ ହେଲା ଗ୍ଲୁକୋମିଟର ନିହାତି ରଖିବେ। ଦ୍ୱିତୀୟରେ ହେଲା ଆପଣ ଗୋଟେ ଗ୍ଲୁକୋଜ୍ ପ୍ୟାକେଟ୍ ରଖିବେ, ଗୋଟେ ଗ୍ଲାସ୍ ରଖିବେ, ଏକ ପାଣି ବୋଟଲ ରଖିବେ ଏବଂ କିଛି ଖାଦ୍ୟ ସାମଗ୍ରୀ ରଖିବେ, ଯେଉଁଟାକି ଆପଣ ଯଦି ଆପଣଙ୍କର ହାଇପୋଗ୍ଲାଇସେମିଆ ଲାଗୁଛି କିମ୍ବା ଆପଣଙ୍କର ହେବାକୁ ଯାଉଛି, ତା ଆଗରୁ ଆପଣ ଖାଇପାରିବେ। ଆଉ ଯଦି ହାଇପୋଗ୍ଲାଇସେମିଆ ହେଇଗଲା, ତାହେଲେ ଆପଣ ଗ୍ଲୁକୋଜ୍ ପାଣି ପିଇପାରିବେ।
ଯେମିତିକି ସାର୍ ଆପଣ କହୁଥିଲେ, ଡାଇବେଟିସ୍ ଯେତେବେଳେ ଅଧିକ ମାତ୍ରାରେ ବଢ଼ିଯାଏ, ତେବେ ଶରୀରର ଯେଉଁ ଇଣ୍ଟରନାଲ୍ ବଡି ପାର୍ଟ ଅଛି, ତାକୁ ମଧ୍ୟ ଆଫେକ୍ଟ କରାଇଥାଏ। ଯଦି କିଡ଼ନୀଟା ଆଫେକ୍ଟ ହୁଏ, ତେବେ ତାର ସବୁ ସିମ୍ପଟମ୍ସ କ'ଣ ଦେଖାଯାଏ?
ଦେଖନ୍ତୁ, ଡାଇବେଟିସ୍ ଗୋଟେ ଏମିତି ରୋଗ, ଏହା ଆପଣଙ୍କର ବିଭିନ୍ନ ଅର୍ଗାନକୁ ଆଫେକ୍ଟ କରେ। ପ୍ରାୟତଃ ସବୁ ଅର୍ଗାନକୁ ଡାଇବେଟିସ୍ ବା ହାଇ ବ୍ଲଡ଼ ସୁଗାର ଆଫେକ୍ଟ କରିଥାଏ। ଯଦି ଆପଣଙ୍କର କିଡ଼ନୀ ଆଫେକ୍ଟ ହେଉଛି, ତାହେଲେ ଇନିସିଆଲ୍ ପିରିୟଡ଼ରେ କିଛି ତାର କୌଣସି ସିମ୍ପଟମ୍ସ ଆପଣଙ୍କ ପାଖରେ ଦେଖାଦେବ ନାହିଁ। ସିମ୍ପଟମ୍ସ ସେତେବେଳେ ଆସିବ ଯେତେବେଳେ କିଡ଼ନୀ ଅନେକ ମାତ୍ରାରେ ଆଫେକ୍ଟ ହେଇଯାଇଛି କିମ୍ବା ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଛି, ଯେତେବେଳେ କି ଆପଣଙ୍କର ପାଦ ଫାଦ ଫୁଲିବା, ମୁହଁ ଫୁଲିବା। ଏ ଫୁଲାଟା ୟୁଜୁଆଲି ସକାଳେ ଉଠିଲା ପରେ ବେଶୀ ଦେଖା ଦେଇଥାଏ। ତାପରେ ଦେହ ହାତ କୁଣ୍ଡେଇ ହେବା, ଏସବୁ ସିମ୍ପଟମ୍ସ କିଡ଼ନୀ ଆଫେକ୍ଟ ହେବା ଯୋଗୁଁ ହୋଇଥାଏ। କିନ୍ତୁ ଆମର ଟାର୍ଗେଟ୍ ହେଲା କିଡ଼ନୀ ଆଫେକ୍ଟ ହେବା ପୂର୍ବରୁ ତାକୁ ଧରିବା। ତେଣୁ ଯାହାର ବି ଡାଇବେଟିସ୍ ଅଛି, ତାର 6 ମାସରୁ ବର୍ଷକୁ ଥରେ ଆମେ ଦେଖୁ କିଡ଼ନୀ ଠିକ୍ ଅଛି କି ନାହିଁ, କେତେ ଗୁଡ଼ିଏ ଟେଷ୍ଟ କରିକି। ତେଣୁ ୱେଟ୍ କରନ୍ତୁନି, ଆପଣଙ୍କର କିଡ଼ନୀ ଆଫେକ୍ଟ ହେଲେ, ପାଦ ଫୁଲିଲେ, ମୁହଁ ଫୁଲିଲେ ତାହେଲେ ଯାଇକି ମୁଁ କିଡ଼ନୀ ଟେଷ୍ଟ କରିବି। ନାହିଁ, ଆପଣଙ୍କୁ ରେଗୁଲାର ଇଣ୍ଟରଭାଲରେ ବର୍ଷକୁ ଆଟଲିଷ୍ଟ ଥରଟେ ଆପଣଙ୍କର ଟେଷ୍ଟ କରିକି ଦେଖିବା ପାଇଁ ପଡ଼ିବ କିଡ଼ନୀ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି କି କିଛି ମାତ୍ରାରେ ଆଫେକ୍ଟ ହେବା ଷ୍ଟାର୍ଟ ହେଲାଣି।
ଜଣେ ଭଲ ସୁସ୍ଥ ମଣିଷ ହୁଅନ୍ତୁ ବା ଜଣେ ରୋଗୀ ହୁଅନ୍ତୁ, ଦିନକୁ ସାଧାରଣତଃ ସେ କେତୋଟି ଷ୍ଟେପ୍ ଚାଲିବା ଦରକାର?
ପ୍ରତ୍ୟେକ ମଣିଷ ଆମେ ଦିନକୁ 30ରୁ ମିନିଟ୍ରୁ 45 ମିନିଟ୍ ବ୍ୟାୟାମ କରିବା ଦରକାର। ଏବେ ଆପଣଙ୍କର ମୋବାଇଲରେ କିମ୍ବା ଆପଣଙ୍କର ୱାଚ୍ରେ ସବୁ ଷ୍ଟେପ୍ କାଉଣ୍ଟ ଆସେ। ଷ୍ଟେପ୍ କାଉଣ୍ଟ ଅପେକ୍ଷା ଆପଣ ଯଦି ଟାଇମ୍ଟା ଆପଣ ଦେଖିବେ, ସେଟା ବେଶୀ ଉପଯୁକ୍ତ ହେବ। ତ ଅଧଘଣ୍ଟେରୁ 45 ମିନିଟ୍ ପ୍ରତ୍ୟେକ ଦିନ ଆପଣଙ୍କୁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଏଇ ଏକ୍ସରସାଇଜଟା ଆପଣଙ୍କୁ ସପ୍ତାହକୁ 5 ଦିନ ମିନିମମ୍ ଭାବେ କରିବା ପାଇଁ ପଡ଼ିବ।
ତେବେ ସାର୍, ଯେତେବେଳେ ଖାଦ୍ୟ ଆମେ ପ୍ରସ୍ତୁତ କରୁ, ନିହାତି ସେଠି ଅଏଲ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତେବେ କେଉଁ ଅଏଲ୍ ଅଧିକ ଇମ୍ପୋର୍ଟାଣ୍ଟ?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ଖାଦ୍ୟ ଆମେ ପ୍ରିପେୟାର କରୁଛେ, ବିଭିନ୍ନ ଅଏଲ୍ର ବିଭିନ୍ନ ପ୍ରକାର ଭିଟାମିନ୍ସ କିମ୍ବା ତା'ର କମ୍ପୋଜିସନ୍ ଅଲଗା ହୋଇଥାଏ। ଯଦି କେଉଁଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ଅଧିକ ଥାଏ, କେଉଁଥିରେ ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ଼୍ ଅଧିକ ଥାଏ, କେଉଁଥିରେ ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ଼୍ ଅଧିକ ଥାଏ। ତ ବେଷ୍ଟ ପ୍ରୋସେସ୍ ହେଲା ଆପଣ ବିଭିନ୍ନ ପ୍ରକାର ଅଏଲ୍କୁ ମିକ୍ସ କରିକି ନେଲେ ବେଟର୍। ଧର ଆଜି ଗୋଟେ ପ୍ରକାର ଅଏଲ୍ ୟୁଜ୍ କଲେ, କାଲି ଆଉ ଗୋଟେ ପ୍ରକାର ଅଏଲ୍ ୟୁଜ୍ କଲେ, ମାନେ ଆଜି ଧର ସନଫ୍ଲାୱାର ୟୁଜ୍ କଲେ, କାଲି ସାଫ୍ଲାୱାର ୟୁଜ୍ କଲେ, ତ ଆପଣଙ୍କୁ ବିଭିନ୍ନ ପ୍ରକାରର ଅଏଲ୍ରେ ଯେଉଁ ଭଲ ଫ୍ୟାଟି ଏସିଡ଼୍ ଅଛି ତା ଆପଣଙ୍କୁ ମିଳିପାରିବ। ତେଣୁ ଯଦି ଗୋଟେ ମଣିଷ 1600 କିଲୋ କ୍ୟାଲୋରି ଡେଲି ନେଉଛନ୍ତି କ୍ୟାଲୋରି, ତାର 20% ଆପଣ କାଲକୁଲେଟ୍ କଲେ ୟୁଜୁଆଲି 300 କିଲୋ କ୍ୟାଲୋରି ପାଖାପାଖି ଆପଣଙ୍କର ଫ୍ୟାଟ୍ ବା ଅଏଲ୍ରୁ ଆପଣ ନେଇପାରିବେ, ଯେଉଁଟାକି ଆପଣଙ୍କର ୟୁଜୁଆଲି ଯଦି ଆପଣ 3-4 ଚାମଚ ୟୁଜ୍ କରନ୍ତି ଏ ଅଏଲ୍, ତାହେଲେ ସେଠିରୁ ଆସିପାରିବ। ତ ଏଟାକୁ ଆପଣ 24 ଆୱାରରେ ଡିଭାଇଡ଼ କରିକି ଆପଣ ନେଇପାରିବେ।
ତେବେ ଏଇ ବର୍ଷର ଥିମ୍ ବିଷୟରେ କ'ଣ କହିବେ?
ଏଇ ବର୍ଷର ଡାଇବେଟିସ୍ ଡେର ଥିମ୍ ହେଲା ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ। ତ ଆମେ କେମିତି ମଧୁମେହ ରୋଗୀମାନେ ଆମେ ନିଜର କେମିତି ଯତ୍ନ ନେବା, କେଉଁ ଖାଦ୍ୟ ଖାଇବା, କେମିତି ନିୟମିତ ଏକ୍ସରସାଇଜ୍ କରିବା, କେମିତି ପ୍ରପର୍ ନିଜର ଟ୍ରିଟମେଣ୍ଟ କରିବା, କେତେ ଫ୍ରିକ୍ୱେଣ୍ଟଲି ଆମର କମ୍ପ୍ଲିକେସନ୍ ଅଛି କି ନାହିଁ ଆମେ ସ୍କ୍ରିନ୍ କରିବା, ଦେଖିବା, କେତେ ଫ୍ରିକ୍ୱେଣ୍ଟଲି ଡକ୍ଟରଙ୍କ ପାଖକୁ ଯିବା, କେମିତି ଆମେ ଔଷଧ କଣ୍ଟିନ୍ୟୁ କରିବା, କେବେ ବି ତାକୁ ମିସ୍ କରିବାନି, କୁଆଡ଼େ ଗଲେ ମଧ୍ୟ ନିଜର ଯେମିତି ଆମେ ଡ୍ରେସ୍ ନେଇ ଯାଉଛନ୍ତି ସେମିତି ନିଜର ମେଡ଼ିସିନକୁ ନେଇକି ଯିବା, ତାହା ଉପରେ ଏଇ ବର୍ଷର ଥିମ୍।
କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। କେଉଁଠି ନା କେଉଁଠି ସମସ୍ତେ ଆଜି ବ୍ୟସ୍ତବହୁଳ ଜୀବନରେ ସମୟ ପାଉନାହାନ୍ତି ନିଜର ମଧ୍ୟ ଯତ୍ନ ନେବାକୁ ବା ଅନ୍ୟମାନଙ୍କର ଯତ୍ନ ନେବାକୁ। ତେବେ ଘରେ ଘରେ ଆଜି ମଧୁମେହ ରୋଗ ଦେଖାଯାଉଛି। ତେବେ ସେ ବିଷୟରେ କ'ଣ କହିବାକୁ ଚାହିଁବେ? ସମସ୍ତଙ୍କୁ ସଚେତନତାର ବାର୍ତ୍ତା କ'ଣ ପହଞ୍ଚାଇବାକୁ ଚାହିଁବେ?
ଦେଖନ୍ତୁ, ପ୍ରତ୍ୟେକ ଡାଇବେଟିସ୍ ରୋଗୀମାନଙ୍କୁ ମୋର ଏଇ ମେସେଜ୍ ରହିବ କି ଆପଣଙ୍କର ରୋଗକୁ ଭଲରେ କଣ୍ଟ୍ରୋଲ କରିବା ପାଇଁ ଆପଣ ନିୟମିତ ଭାବେ ନିଜର ମେଡ଼ିସିନ ନିଅନ୍ତୁ, ନିୟମିତ ଏକ୍ସରସାଇଜ୍ କରନ୍ତୁ ଏବଂ ସବୁବେଳେ ଏକ ସୁଷମ ଖାଦ୍ୟ ଖାଆନ୍ତୁ। ଏହାଛଡ଼ା ଡାଇବେଟିସ୍ଟି ଆପଣଙ୍କର ଭଲରେ କଣ୍ଟ୍ରୋଲ ଅଛି କି ନାହିଁ ରେଗୁଲାର ଚେକଅପ୍ କରନ୍ତୁ, ଡକ୍ଟରଙ୍କ ପାଖକୁ ଯାଇ ନିଜର ମେଡ଼ିସିନ କିଛି ଚେଞ୍ଜ କରିବାର ଅଛି କି ନାହିଁ ବୁଝନ୍ତୁ। କୌଣସି କମ୍ପ୍ଲିକେସନ୍ ହେଉଛି କି ନାହିଁ ଜାଣିବା ପାଇଁ ଆମର ଇୟରଲି ଯେଉଁ ଡାଇବେଟିସ୍ କମ୍ପ୍ଲିକେସନ୍ ଗୁଡ଼ା ହୁଏ ତାକୁ ରେଗୁଲାର କରନ୍ତୁ। ଏହାଛଡ଼ା ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ସେ ମେଡ଼ିସିନକୁ ମଧ୍ୟ ନିୟମିତ ଭାବେ ନିଅନ୍ତୁ। ଏସବୁ ଦିଗ ପ୍ରତି ଆପଣ ମାନେ ଯଦି ଠିକ୍ସେ ଧ୍ୟାନ ଦେବେ, ତାହେଲେ ଏଇ ଡାଇବେଟିସ୍ ରୋଗର କୁପ୍ରଭାବରୁ କିମ୍ବା ଭୟାବହରୁ ଆପଣ ନିଜକୁ ପ୍ରୋଟେକ୍ଟ କରିପାରିବେ।
Thank you so much, sir. ଆପଣ ଖୁବ୍ ସୁନ୍ଦର ଭାବରେ ଆଜିର ଯେହେତୁ ଆମର ବିଶେଷ ଆଲୋଚନା ଥିଲା ବିଶ୍ୱ ମଧୁମେହ ଦିବସ, ଆପଣ ତାର ଖୁବ୍ ସୁନ୍ଦର ଭାବରେ ତାର ସମସ୍ୟା ଏବଂ ପ୍ରତିକାର ବିଷୟରେ ଆମ ଶ୍ରୋତା ବନ୍ଧୁଙ୍କ ନିକଟରେ ପହଞ୍ଚାଇ ପାରିଲେ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏହି ଅଧ୍ୟାୟଟି ଖୁବ୍ ସୁନ୍ଦର ଲାଗିଥିବ, ମନକୁ ଛୁଇଁଥିବ ଏବଂ ଆପଣ ସମସ୍ତଙ୍କ ପାଇଁ ମଧ୍ୟ ସେତିକି ହିତକର ହେଇଥିବ। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣମାନେ ସମସ୍ତେ ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ନିଜ ପରିବାର ଲୋକଙ୍କର ମଧ୍ୟ ସେତିକି ଯତ୍ନ ନିଅନ୍ତୁ। ବର୍ତ୍ତମାନ ତ ସମୟ ହେଲାଣି ଆଜିର ଅତିଥିଙ୍କୁ ବିଦାୟ ଦେବା, ତା ସହିତ ଏହି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି କରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି ବିଶେଷ କାର୍ଯ୍ୟକ୍ରମରେ ଆଉ ଏକ ନୂଆ ଅଧ୍ୟାୟ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋୱା ରେଡ଼ିଓ।